ଏଇଠି ଆମର ପରିବା କଟା ହବ। ଆଜି ଆମର କୁନ୍ଦୁରି।
ଏଇଠି ଆମ ମୁଁ ଏଇଟା ଗୋଟେ ଖାଇବି ବୋଲିକି ଗୋଟେ ଦେଲାନି। କଳା ଆଳୁ ତରକାରୀ ହବ।
ହଉ।
ଆଜି ଆମର କୁନ୍ଦୁଲି ଭଜା ହବ। ଆମେ ଏବେ ପରିବା କାଟିଦେବା।
ଉଠୁଛି ନା?
ମୋବାଇଲ ଦେଖେଇଏ ମୋବାଇଲ।
ଏଇଟା ଆମର କଟା ହଉଛି।
ଆମେ ଲଙ୍କା ଗଛ ଘେରିଆ ଟିକେ ସାର ଦବା।
ଦେଖା ହଉଛି ନା?
ହଁ।
କହୁନୁ।
ଏଇଟା ଆମ କଟା ହଉଛି।
ରୋଷେଇ ହବ।
ରୋଷେଇ ହବ।
ନିଜ ଶାଗ ଗଛ କରିବା।
କାଇଁ ଶାଗ ଗଛ? କାଇଁ?
ହେଇ ଦେଖାଉନି।
ଏଇଠି ଆମ ଶାଗ ଗଛ ହେଇଛି। ଏଇଠି ଆମ ଶାଗ ଗଛ ହେଇଛି। ଏଇଠି ଆମ ଶାଗ ଗଛ ହେଇଛି। ଏଇଠି ଆମେ ପିଠା ଖାଉଛୁ, ମଣ୍ଡା ପିଠା, ଗୋଲ।
ପିଠା କିଏ ଦେଲା?
ଏ ବୋଉ।
ହଉ, ଖାଇଦେ। ଏବେ ସବୁ କୁନ୍ଦୁରି କାଟି ଦେଇଛି। ତାପରେ ମୂଳା ଆଳୁ କଟା ହେବ, ତରକାରୀ ହେବ। ଲଙ୍କାଟା ପଳେଇ ଆସିଛି, କଟା ହେବନି ଆଉ। ମୂଳା ପତ୍ର ସବୁ ରଖା ହେଇଥିଲା। ଆଜି ମୂଳା ପତ୍ରର ଶାଗ ହେବ। ମୂଳା ପତ୍ର ଶାଗ କରିବା।
ହାଣ୍ଡି କରା ହେଇବାକୁ ଗାଜର।
ଏବେ ସବୁ ରୋଷେଇ ସରିଗଲା। ମୂଳା ଆଳୁ ତରକାରୀ, କୁନ୍ଦୁରି ଆଳୁ ଭଜା ଆଉ ମୂଳା ପତ୍ର ପୋଇ ଶାଗ ପଡ଼ିକି କରା ହେଇଛି।
ଠିଆ ହେଇକି ଦେଖିକି ଦୁଇଥର ଆସିଛି, ତିନିଥର ମନା କରିଥିଲି। ଯାହା ଚାଉଳିଆ ମାରି ହବ, କୁଟି କାଟି ଖାଇମୁ। ସାରେ ଚାଉଳ ନବ, ମୁଢି ନବ, ଫେରେ ପଇସା ନବ, ଖାଇବ। ଏ ଯୋଉ ଯୋଉଟା ମାନିନା
ଦେଖ ମୋ ଶାଶୁ, ତମେ ଯାହା ଚୁଲି ଦରକାର ଆସିକି ନେଇଯିବ।
ଆଉ ସେଠି କଣ?
ଚାଲିଥାନ୍ତା ଫଗୁଣ ମାସ ପର୍ଯ୍ୟନ୍ତ।
ମୋର ଗୋଟେ ଭିଡିଓ କରିବି ମୁଁ ଆଣେ।
ଯଦି ବେଲା ମା ଆଗରେ ମୁଁ କରିନି। ଏଇଠି 18 ଥର ଆଉଛି, ମା କଣ ଜାଣିନାହାନ୍ତି?
ହୁଁ।
ମୁଁ ପରିଷ୍କାର ରହିଛି, ମୁଁ କାହିଁକି କରିବୁ ତାଙ୍କ କତିରେ ଭୋଗ? ଆଗର ବଡ଼ ବଡ଼ କତିରୁ ଆସିବ ନା ଆଉ ଛୋଟ କତିରୁ ଯିବ?
ବୁଢା ତ ସଦାବେଳେ ମୋ ବାପ ତ ସେଇଠି।
ଏକ ବାପା ଆସୁଛନ୍ତି ନା, ପୂଜା ଇଏ କରୁଛନ୍ତି ନା, ଦୀପ ଫିପ କହିଲି ନା।
ମୋର ମଜବୁତିଆ ଜିନିଷ ଦରକାର।
ତାର ସୁନ୍ଦର ଦରକାର ନାହିଁ।
ମୋର ସୁନ୍ଦର ଦରକାର ନାହିଁ।
ମୋର ଖାଲି ଗୁଦୁଡ଼ା ଗୁଦୁଡ଼ା ଚୁଲି ଗୁଡ଼ାକ।
ମୋର ଗଦୁଡ଼ା ଗଦୁଡ଼ା। ତୁ ତ ଶିଖିଥିନି ନା, ମୋର ସବୁ କାହାକୁ ଆଦୁର୍ଜା ହବାର ନାହିଁ।
ମୁଁ ଆଞ୍ଚ ଚୁଲି, ଖାଲି ଚୁଲି ସବୁ କରେ।
ଚୁଲିଟା ଭାଙ୍ଗି ଦେଇ ବନେଇ।
ବେଶୀ ଫାଙ୍କା କରନି।
ଚୁଲିଟା ଜଳା ହବ। ଡବା ଦିଟା ଡବା, ଆଉ ଗୋଟେ ଡବା କୁଆଡ଼େ ଗଲାଣି? ଛୁଆ କାଢି ନେଇଯାଉଛି। ଆମ ଢାଳିମୁ, ଆସ୍ତେ ଆସ୍ତେ ଢାଳିମୁ।
ତମର ଅଭ୍ୟାସ ପୁରା ନାହିଁ।
ଆମର ଅଭ୍ୟାସ ହେଇଗଲା। ହେଲା ନା ସମୁଦୁଣି?
ହୁଁ।
ଏଇଠି ଟିକେ ଡବଲ ଦବା ମୁହଁଟା। ଆଉ ଗୋଟେ କିଣା ହବ, ଘିନି ଆସୁନ।
ନା, ଛୁଆଟା ହଇରାଣ ହବ। କିଣିବା କିଣିଲା ପନ୍ତାରେ ଗାଧେଇବ ପୁଣି ଥରେ।
ଠିଏ ଗାଧଉଛି ନା ସେଇ ରକମ।
ନ ଗାଧେଇଲା କଣ ହେଲା?
ଏଇ ନା ସମୁଦୁଣି ଦେଖନି ମାଲୋ, ମୁଁ ପା ବସି ପାରୁନି।
ତମେ ଉଲ୍ଟା ବାଗିଆ ବସୁଛ, କେମିତି ସୁବିଧା ହବ?
ହେ, ସୂର୍ଯ୍ୟ କିରଣ ପଡୁଛି। ମୁଁ ଇଆଡ଼େ ଥାପି ଥୁବା ଦେଇ ସେପଟେ ବସିକି ନଇଁ ପଡ଼ିକି ଚାହୁଁକି କରିବି।
ଆଉ ତମେ ଇଏ ନମ୍ବା ନମ୍ବା କରିକି ତମେ ଝିଙ୍କାଟା ବସ ନା, ଏମିତି କାହିଁକି ହଉଛ?
ହେରା ଟିକେ ଟିକେ ନଦୀ ନଦିଆ ଦେବି।
ଗୁଦୁଡ଼ା ହବ ସେଇଭଳିଆ।
ହେଲା, କାଢ଼ିଦେବି, କାଢ଼ିଦେବି। ତମେ କହୁଛ ଏଇରା ବସେଇଦେ।
ନା, ନମ୍ବା ନମ୍ବା କରିକି ଝିଙ୍କା ଠିଆ କରିକି ବସେଇଦବ ବାସ୍।
ତମେ ଯୋଉ ଧାନ ଉଷୁନା ଚୁଲି ନଦେଲେ।
ଚୁଲି ତା ମୁହଁଟା ଯୋଉ ମାଟି ଦିଆହବ, ଧସି ପଡ଼ିବ, ପଛରେ ଖୋଳା ହବ। ମିଠୁ ନେଇକି ଯିବ, ଛାଡ଼ି ଦେଇକି ଆସିବ ବୋଉ, ଛାଡ଼ି ଦେଇକି ଆସିବ ବୋଉ ସେଟା।
ତୁ ଯାଉନୁ।
ବୋଉ ବୋଉ ଉଠା, ମତେ ଉଠା।
ନା।
ସିଏ ଠିକ ବଇଛି, ମୁଁ କାନ୍ଦି ତିନିଟା ନୀତି ମାଗିଛି ତମେ। ମୁଁ ଆସିକି ଗାଈଟା ବାନ୍ଧିକି କରିଦେଇକି ଏତିକି ଚାଉଳ ଦେଇକି ଯିବାନି।
ତ ଏବେ ଆଞ୍ଚ ଚୁଲି ଆମର ରେଡ଼ି ହେଇଗଲା। ବୋଉ ଭଲ ଆଞ୍ଚ ଚୁଲି ବିଛାଏ, ତ ସେଥିପାଇଁ ବୋଉକୁ କହିଲି ଆଞ୍ଚ ଚୁଲି ଗୋଟେ ବିଛେଇ ଦେ। ତ ସେଥିପାଇଁ ସିଏ ମା ସବୁ ରେଡ଼ି କରିଦେଲେ, ବୋଉ ଆଞ୍ଚ ଚୁଲି ବିଛଉଛି। ଆଉ ଆମର ସବୁ ବୋଉ ଚୁଲି ବିଛାଏ, ଆଞ୍ଚ ଚୁଲି ଭଲ ସୁନ୍ଦର ଛୋଟ ଛୋଟ, ମାନେ ସରୁ ସରୁ ବନାଏ, ତ ସେଥିପାଇଁ ଭଲ ଲାଗେ ଆଞ୍ଚ ଚୁଲି।